ଏସୀୟ ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୁରକ୍ଷା। ବଢ଼ୁଥିବା ଉଗ୍ରବାଦ ଏହାର ମୂଳ କାରଣ। ଏସସିଓ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, 20ତମ ବାର୍ଷିକୀ ପାଳନ କରୁଛି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମିତି। ଏସସିଓର ଭବିଷ୍ୟତ କଥା ଚିନ୍ତା କରିବାର ଏହା ଉପଯୁକ୍ତ ସମୟ। ଏସୀୟ ଦେଶଗୁଡ଼ିକ ପାଇଁ ଶାନ୍ତି, ସୁରକ୍ଷା ଆଉ ବିଶ୍ୱାସର ଅଭାବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଉଗ୍ରବାଦ ବୃଦ୍ଧି ପାଇବା ଏହାର ମୂଳ କାରଣ। ଆଫଗାନିସ୍ତାନର ଉଦାହରଣ ଦେଇଥିଲେ ମୋଦି। କହିଥିଲେ, ଆଫଗାନିସ୍ତାନର ସଙ୍କଟ ଏହା ସ୍ପଷ୍ଟ କରୁଛି। ଏହି ପ୍ରସଙ୍ଗରେ ଏସସିଓ କାମ କରିବା ଉଚିତ। ଏହା ବିରୋଧରେ ଲଢ଼େଇ ଜାରି ରହିବ ବୋଲି ମୋଦି କହିଥିଲେ। ଏହାଛଡ଼ା କେନ୍ଦ୍ର ଏସିଆ ସହ ସଂଯୋଗ ବଢ଼ାଇବାକୁ ଭାରତ ବଦ୍ଧପରିକର ବୋଲି ମୋଦି କହିଥିଲେ। ଚଳିତ ବର୍ଷ ଏସସିଓରେ ସାମିଲ ହୋଇଛନ୍ତି ଇରାନ, ସାଉଦି ଆରବ, ଇଜିପ୍ଟ ଏବଂ କତାର। ପ୍ରଧାନମନ୍ତ୍ରୀ ମୋଦି ନୂଆ ସଦସ୍ୟ ଦେଶକୁ ସ୍ୱାଗତ କରିଥିଲେ। ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ମଧ୍ୟ ଉପସ୍ଥିତ ଥିଲେ।
एससीओ की 20वीं वर्षगांठ इस संस्था के भविष्य के बारे में सोचने के लिए भी उपयुक्त अवसर है। मेरा मानना है कि इस क्षेत्र में सबसे बड़ी चुनौतियां शांति, सुरक्षा और ट्रस्ट डेफिसिट से संबंधित है और इन समस्याओं का मूल कारण बढ़ता हुआ रेडिकलाइजेशन है। अफगानिस्तान में हाल के घटनाक्रम ने इस चुनौती को और स्पष्ट कर दिया है। इस मुद्दे पर एससीओ को पहल लेकर कार्य करना चाहिए।